ଈଶାନ କିଷାନ ମାରିଲେ ଶତକ, ସୁନୀଲ ଗାଭାସ୍କର ଦେଲେ ଏକ ବଡ଼ ସଂକେତ। ଦର୍ଶକ ବନ୍ଧୁ, ଈଶାନ କିଷାନଙ୍କର 2027 ବିଶ୍ୱକପ୍ ପାଇଁ ଟିକଟ କ'ଣ କନଫର୍ମ ହୋଇଗଲା କି? ଭାରତୀୟ କ୍ରିକେଟ ଦଳରେ ପ୍ରବେଶ କରିବା ପାଇଁ ଯେତିକି କଷ୍ଟକର, ତାହାକୁ ଦୀର୍ଘ ସମୟ ଧରି ବଜାୟ ରଖିବା ସେତିକି କଷ୍ଟକର ହୋଇଥାଏ ଦର୍ଶକ ବନ୍ଧୁ। ତଥାପି ଆଫଗାନିସ୍ତାନ ବିପକ୍ଷରେ ଦ୍ୱିତୀୟ ଓଡିଆଇ ସିରିଜ ମ୍ୟାଚରେ ଈଶାନ କିଷାନଙ୍କ ପ୍ରଭାବଶାଳୀ ମ୍ୟାଚ୍ ତାଙ୍କ ସ୍ଥାନକୁ ନେଇ ବର୍ତ୍ତମାନ ଜୋରଦାର ବିତର୍କ ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, ଈଶାନ କିଷାନ ମାତ୍ର 79 ବଲରେ 125 ରନ୍ କରିଥିଲେ। ତାଙ୍କ ଦମଦାର ପାରିରେ ସେ 14ଟି ଚୌକା ଏବଂ 7ଟି ବିଶାଳ ଛକା ସାମିଲ ଥିଲା। ଦର୍ଶକ ବନ୍ଧୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେ ଏବଂ ଶୁଭମନ ଗିଲ୍ ତୃତୀୟ ୱିକେଟ ପାଇଁ 224 ରନର ଏକ ଚମତ୍କାର ଭାଗିଦାରୀ କରିଥିଲେ, ଯାହା ମ୍ୟାଚକୁ ସମ୍ପୂର୍ଣ୍ଣ ଭାବରେ ଭାରତ ସପକ୍ଷରେ ଫେରାଇ ଦେଇଥିଲେ। ଭାରତ ମୋଟ 403 ରନର ବିଶାଳ ସ୍କୋର କରିଥିଲା, ଯେତେବେଳେ ଆଫଗାନିସ୍ତାନ ମାତ୍ର 232 ରନରେ ଅଲ୍ ଆଉଟ୍ ହୋଇଯାଇଥିଲେ। ଦର୍ଶକ ବନ୍ଧୁ, କିନ୍ତୁ ମ୍ୟାଚ୍ ପରେ ସବୁଠାରୁ ଚର୍ଚ୍ଚିତ ବିଷୟ ଈଶାନ କିଷାନଙ୍କ ବ୍ୟାଟିଂ ନୁହେଁ, ବରଂ ସୁନୀଲ ଗାଭାସ୍କରଙ୍କ ବୟାନ ଥିଲା। ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟ କିମ୍ବଦନ୍ତୀ ଗାଭାସ୍କର ସ୍ପଷ୍ଟ ଭାବରେ କହିଥିଲେ ଯେ ଈଶାନ କିଷାନ 2027 ଓଡିଆଇ ବିଶ୍ୱକପ୍ ପାଇଁ ତାଙ୍କର ଟିକେଟ ପ୍ରାୟ ସୁରକ୍ଷିତ କରିସାରିଛନ୍ତି। ଦର୍ଶକ ବନ୍ଧୁ, ତାଙ୍କ କହିବା ଅନୁସାରେ ଦଳରେ ସ୍ଥାନ ପାଇବା ପାଇଁ ଆଉ ଜଣେ ଖେଳାଳିଙ୍କୁ ଏବେ ଆଶାଠାରୁ ଅଧିକ ପ୍ରଦର୍ଶନ କରିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ସୁନୀଲ ଗାଭାସ୍କର ମଧ୍ୟ ଈଶାନ କିଷାନଙ୍କ କୌଶଳରେ ପରିବର୍ତ୍ତନକୁ ପ୍ରଶଂସା କରିଛନ୍ତି। ସେ କହିଛନ୍ତି ଯେ ଗତ ଦେଢ଼ ବର୍ଷ ମଧ୍ୟରେ ଈଶାନ କିଷାନ ତାଙ୍କ ଖେଳକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଛନ୍ତି। ପୂର୍ବରୁ ସେ ଅଫ୍ ଷ୍ଟାମ୍ପ ବାହାରେ ଦୁର୍ବଳ ଥିଲେ, କିନ୍ତୁ ବର୍ତ୍ତମାନ ସେ ଅତିରିକ୍ତ କଭର ଉପରେ ଅଧିକ ସଟ୍ ଖେଳୁଛନ୍ତି। ଦର୍ଶକ ବନ୍ଧୁ, ଏହା ବ୍ୟତୀତ ସର୍ଟ ବଲ୍ ଉପରେ ତାଙ୍କର ଆକ୍ରମଣ ତାଙ୍କୁ ଆହୁରି ବିପଦପୂର୍ଣ୍ଣ ବ୍ୟାଟ୍ସମ୍ୟାନ କରୁଛି। ଦର୍ଶକ ବନ୍ଧୁ, କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, ଏହି ପାରି ମଧ୍ୟରେ ଈଶାନ କିଷାନ ଏକ ଦିବସୀୟ କ୍ରିକେଟରେ ତାଙ୍କର 1000 ରନ୍ ମଧ୍ୟ ପୂରଣ କରିଛନ୍ତି। ବହୁ ଦିନ ପରେ ଆସିଥିବା ଏହି ଶତକ କେବଳ ଏକ ଗୁରୁତ୍ୱପୂର୍ଣ୍ଣ ପାରି ନୁହେଁ, ବରଂ ଚୟନକର୍ତ୍ତାଙ୍କ ପାଇଁ ଏକ ଦୃଢ଼ ବାର୍ତ୍ତା ମଧ୍ୟ। ଈଶାନ କିଷାନ ଆଉ କେବଳ ଜଣେ ପ୍ରତିଭାଶାଳୀ ଖେଳାଳି ନୁହନ୍ତି, ବରଂ ଟିମ୍ ଇଣ୍ଡିଆର ଭବିଷ୍ୟତ ପାଇଁ ଏକ ପ୍ରମୁଖ ଆଶା ପାଲଟିଛନ୍ତି। ଦର୍ଶକ ବନ୍ଧୁ, ଏବେ ସମସ୍ତଙ୍କ ନଜର ଆଗାମୀ ମ୍ୟାଚ୍ ଗୁଡ଼ିକ ଉପରେ ରହିବ। କଣ ଈଶାନ କିଷାନ ନିରନ୍ତର ଭାବରେ ସ୍କୋର କରି 2027 ଦିନିକିଆ ବିଶ୍ୱକପରେ ନିଜର ସ୍ଥାନ ସୁରକ୍ଷିତ ରଖିବେ? ବର୍ତ୍ତମାନ ପାଇଁ ତାଙ୍କ ବ୍ୟାଟିଂ ସୂଚାଇ ଦେଉଛି ଯେ ପ୍ରତିପକ୍ଷ ଦଳଗୁଡ଼ିକ ପାଇଁ ତାଙ୍କୁ ଅଟକାଇବା ସହଜ ହେବ ନାହିଁ। ଦର୍ଶକ ବନ୍ଧୁ, ଆପଣ କଣ ଭାବୁଛନ୍ତି? ଈଶାନ କିଷାନ 2027 ବିଶ୍ୱକପ୍ ପାଇଁ ଖେଳିବେ କି ନାହିଁ? ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଧନ୍ୟବାଦ।